ଏବେ କୌଣସି ଘରୋଇ ହସ୍ପିଟାଲ ହେଉ କି ନର୍ସିଂ ହୋମ୍, ରୋଗୀଙ୍କ ମୃତଦେହକୁ ଅଟକାଇ ପାରିବେ ନାହିଁ। ଚିକିତ୍ସା ବିଲ୍ ବାକି ଥିଲେ ମଧ୍ୟ କୌଣସି ଘରୋଇ ହସ୍ପିଟାଲ 2 ଘଣ୍ଟାରୁ ଅଧିକ ସମୟ ପାଇଁ ରୋଗୀଙ୍କ ମୃତଦେହ ରଖିପାରିବେ ନାହିଁ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆସାମ କ୍ୟାବିନେଟ୍ ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ମୃତ ଶରୀରକୁ ଧରି ପରିବାର ଉପରେ ଚାପ ପକାଇବା ଅମାନବୀୟ। ହସ୍ପିଟାଲଗୁଡ଼ିକୁ ଆଉ କୌଣସି ପରିସ୍ଥିତିରେ ଏପରି କରିବାକୁ ଅନୁମତି ଦିଆଯିବ ନାହିଁ। ଏବେ କୌଣସି ଘରୋଇ ହସ୍ପିଟାଲ ରୋଗୀଙ୍କ ମୃତଦେହ ରଖିପାରିବେ ନାହିଁ। ଚିକିତ୍ସା ପାଇଁ ଦେୟ ବାକି ଥିଲେ ମଧ୍ୟ ମୃତ୍ୟୁ ନିଶ୍ଚିତ ହେବାର 2 ଘଣ୍ଟା ମଧ୍ୟରେ ପରିବାରକୁ ମୃତଦେହ ହସ୍ତାନ୍ତର କରିବା ବାଧ୍ୟତାମୂଳକ। ଯଦି ହସ୍ପିଟାଲ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ପାଇଁ ମୃତଦେହ ରଖିଥାଏ, ତେବେ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ଏକ 24x7 toll free helpline number 104 ଆରମ୍ଭ କରିବେ, ଯେଉଁଥିରେ ଲୋକମାନେ ମୃତଦେହ ହସ୍ତାନ୍ତର ନ କରିବା ବିଷୟରେ ଅଭିଯୋଗ କରିପାରିବେ। ଅଭିଯୋଗ ପଞ୍ଜୀକୃତ ହେବା ମାତ୍ରେ ଏହାକୁ ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ସ୍ଥାନୀୟ ପୁଲିସ ଏବଂ ହସ୍ପିଟାଲର ଅଭିଯୋଗ ସମାଧାନ କମିଟିକୁ ପଠାଯିବ। ଯଦି କୌଣସି ହସ୍ପିଟାଲ ଦ୍ୱାରା ଭୁଲ ଭାବରେ ମୃତଦେହ ରଖାଯାଇଥାଏ, ତେବେ ସମ୍ପୃକ୍ତ ଅଧିକାରୀ ଘଟଣାସ୍ଥଳକୁ ଯାଇ ମୃତଦେହକୁ ପରିବାରକୁ ହସ୍ତାନ୍ତର କରିବେ ଓ ହସ୍ପିଟାଲ ପ୍ରଶାସନ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ କରିବେ। ଅଯଥା ମୃତଦେହ ଅଟକାଇବା ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବା ଯେକୌଣସି ଘରୋଇ ହସ୍ପିଟାଲ 3ରୁ 4 ମାସ ପାଇଁ ଲାଇସେନ୍ସ ନିଲମ୍ବନ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବ। ଯଦି ଏପରି ଭୁଲ ପୁଣି ହୁଏ, ତେବେ ହସ୍ପିଟାଲର ପଞ୍ଜୀକରଣ ସ୍ଥାୟୀ ଭାବରେ ବାତିଲ ମଧ୍ୟ କରାଯିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।